ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 18 ଅଧ୍ୟାୟ। ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ଗୋଟେ ନାଁ ଦିଆଯାଇଛି ବିଳାପକାରୀ ଭବିଷ୍ୟତ ବକ୍ତା। ଆମ ଭାଷାରେ କହିଲେ କାନ୍ଦରା ଭବିଷ୍ୟତ ବକ୍ତା। ତାକୁ ଡାଲି ନାହିଁ, ଚାଉଳ ନାହିଁ, ଗାଡ଼ି ନାହିଁ ବୋଲି କାନ୍ଦୁ ନଥିଲେ। ତାକୁ କାନ୍ଦୁଥିଲେ ଇସ୍ରାଏଲ ଲୋକମାନଙ୍କର ପାପ ନିମନ୍ତେ। ଆଜି ଏଇ ପ୍ରକାର ଭବିଷ୍ୟତ ବକ୍ତା ଆମକୁ ଦରକାର। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପଚାରେ କିଏ ବୋଲି କହିଲା ନା ଇଏ ଯିରିମିୟ ବୋଲି କହୁଥିଲେ। କାରଣ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ଶିକ୍ଷା ଦଉଥିଲେ, ଅନୁଯୋଗ କରୁଥିଲେ, ଲୁଚି ଲୁଚିକିନା ସେ କାନ୍ଦୁଥିଲେ। ଯିରିମିୟ ମଧ୍ୟ ଟାଣ ଟାଣ କଥା କହୁଥିଲେ ଆଉ ଲୁଚି ଲୁଚିକିନା ସେ କାନ୍ଦୁଥିଲେ। ଏହି ପ୍ରକାର ଗୋଟେ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ 18 ଅଧ୍ୟାୟ 1 ପଦରୁ ଆମେ ପଢିବା କରୁ।
ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା।
ନେଇ ଆମେ କେତେ ଜଣ କୁମ୍ଭକାରକୁ ଦେଖିଛୁ ଆମେ ବୋଲେ ତିଆରି କରିବାଟା? ମୁଁ ହାତ ଦେଖିନି, ହାତ ଟେକି ଦଉଛି। ମୁଁ ଏବେ ଯାଏଁ ଏଠି ସେ ଯୋଉ ଲୁହା କାମ୍ବାର ଶାଳ ବୋଲି କହିବେ ନା, ହଁ, ସେଇଟା ଦେଖିଛି। ମାତ୍ର ଏ ଯୋଉ ମାଟିରେ ପାତ୍ର ବନେଇବାଟା ମୁଁ ଏବେ ଯାଏ ଦେଖିନି। କେବେ ଗୋଟେ ଡାକି ନିଅନ୍ତୁ, କୋଉଠି ବନଉଛନ୍ତି। ଯିବା ନା? ହଁ, ଠିକ ଅଛି, ଯାଇକି ଦେଖିବାର ଆବଶ୍ୟକ ରହିଛି। ପଛାଡ଼ ନା ଆପଣଙ୍କର? ହଁ, ଠିକ ଅଛି, କେତେବେଳେ ପଛାଡ଼ ବୋଧେ ନିଅନ୍ତୁ, ସବୁବେଳେ ତ ଆଗାଡ଼ ନିଅନ୍ତୁ। ହଁ, ଦେଖନ୍ତୁ, ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ କହିଲେ ତୁମେ ଯାଅ, କାହା ପାଖକୁ ଯାଅ? ତୁମେ ବାଇବଲ କଲେଜକୁ ଯାଅ ନାହିଁ, ମୁଁ ତୁମକୁ ଶିଖେଇବା ପାଇଁ ଚାହୁଁଛି। ତୁମେ କଣ କର, ତୁମେ କୁମ୍ଭକାରର ଗୃହକୁ ତୁମେ ଯାଅ, ସେଠାରେ ଆମେ ତୁମକୁ କଣ କରିବା, ଆମର ବାକ୍ୟ ଜଣାଇବା। ଦେଖନ୍ତୁ ତା ପଛେ।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା।
କୁମ୍ଭକାର ଅଳସୁଆ ନଥିଲା, କାମ କରୁଥିଲା। ତା ପଛେ।
କୁମ୍ଭକାର ମୃତ୍ତିକାରେ ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତିଆରି କରୁଥିଲା, ତାହା ହସ୍ତରେ ତାହା, ଆମେ ସମସ୍ତେ କହିବା ବିଗିଡ଼ି ଗଲା। ବିଗିଡ଼ି ଗଲା ତ କିଏ ବିଗିଡ଼େଇ ନାହାନ୍ତି କୁହନ୍ତୁ? ଏଠି ବିଗିଡ଼େଇ ନଥିବା ଲୋକ କିଏ ଅଛନ୍ତି? ହଁ, ତରକାରୀ ରାନ୍ଧିଲା ବେଳେ ବିଗିଡ଼େଇଛୁ ନାଇଁ କି? ବସି ଦେଇକିନା ମୋବାଇଲ ଦେଖିଲା ବେଳେ ସେଇଟା କୋଇଲା ହେଇଯାଇଥିବ। ହଁ, ସମାନ ମାଜଲ ମା ଝିଅ ଏଇ ଗ୍ଲାସଟା ଭଲା ମା ଭାଙ୍ଗି ଦେଇଥିବ ନା, କଣ ହେଲା? ବିଗିଡ଼ି ଗଲା, ବିଗିଡ଼ି ଗଲା। ଆମକୁ ପରମେଶ୍ୱର ଗୋଟେ ବିଷୟ ତିଆରି କରିବା ପାଇଁ ଚାହୁଁଥିଲେ। ଆକୁ ମୁଁ ସୁନା ପିଲା କରି ଗଲା ବେଳେ ଏ ପିଲା ସୁନା ପିଲା ହେଲା, କଣ ହେଲା? ବିଗିଡ଼ି ଗଲା। ପରୀକ୍ଷା ଲେଖୁ ଲେଖୁ ପରୀକ୍ଷାରେ ଆପଣ ଫେଲ ହେଇଗଲେ, କଣ ହେଲେ? ବିଗିଡ଼ି ଗଲେ। ଟିକ୍ ଟ୍ୱେଣ୍ଟି ଖାଇବାର, ଟିକ୍ ଟ୍ୱେଣ୍ଟି ଖାଇଲେ ପାସ୍ ହେଇହେବ। ଏ ଜଣ ବିଗିଡ଼ି ଗଲା ପରେ ଆଉ ଭଲ ହେବ ନାହିଁ, ଆହୁରି ଠିକ ହେବ ନାହିଁ, ଆଉ ବଞ୍ଚିକିନା କଣ ଲାଭ, ସେମାନେ ହାରି ଯାଆନ୍ତି। ସେମାନେ କୁମ୍ଭକାରର ହସ୍ତରେ ଯୋଉ ସମୟରେ ତିଆରି କରାଯାଉଥିଲା ସେଇ ପାତ୍ର, ସେ କଣ ହେଲା? ସେ ବିଗିଡ଼ି ଗଲା। ବିଗିଡ଼ି ଗଲାକୁ କୁମ୍ଭକାର ନେଇ ଫିଙ୍ଗି ଦେଲେ ନାହିଁ, ଏଇଟା ଆଉ ହେବ ନାହିଁ, ଏଇଟା ଆଉ କରି ହେବ ନାହିଁ, ଏମିତି କଲେ ନାହିଁ। ପ୍ରିୟମାନେ, ଆମେ ଅନେକ ଥର ବିଗିଡ଼ି ଯାଇଛୁ, ବିଗିଡ଼ି ଯାଇଛୁ। ଆମେ ଗୋଟେ କାମ କରିବା ପାଇଁ ଚାହୁଁଥିଲୁ, ଆମେ ବିଗିଡ଼ି ଗଲୁ। ଆମେ ବିଗିଡ଼ି ଗଲା ପରେ ଆମେ ସେଠି ରହିଯିବା କଥା। ଲେଖାଗଲା, ଯେତେବେଳେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ କଣ କଲା? ପୁଣି ଥରେ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। Praise the Lord. ସେଇଟା ହେଲା କଥା। ଆଜି ଗୋଟେ ଗାଇବା କି? बिगड़ा हुआ एक बर्तन था मैं, आत्मा से तू बनाया नया। बिगड़ा हुआ एक बर्तन था मैं, आत्मा से तू ଛାଡିବୁ କି ନାହିଁ? ହଁ, ନାଇଁ, ଏଇଟା ହଉଛି କଥା। ଆଜି ସମ୍ପର୍କ ବିଗିଡ଼ିଗଲା। ବିଗିଡ଼ିଗଲା ପରେ ପରମେଶ୍ୱର ସମ୍ପର୍କକୁ ପୁନର୍ବାର ତିଆରି କରିପାରିବେ କି ନାହିଁ? ପାରିବେ। ଏଠି ଲେଖାଯାଉଛି ଯେ ତିଆରି କରୁ କରୁ ବିଗିଡ଼ିଗଲା। ମୁଇଁ ମାଟି ହାଣ୍ଡି କରିବି ବୋଲେ ଆଳ ବିଗିଡ଼ିଗଲା, ନେଇକି ଗାମଲା ଗୋଟେ ବନେଇଦେଲେ। ହଁ, ମାଟି ହାଣ୍ଡିରେ ପାଣି ଥାନ୍ତା, ଗାମଲାରେ ଫୁଲ ଫୁଲ ଲଗେଇଛନ୍ତି, କେତେ ବଢିଆ। ଏଇଟା ଆଜି ଆମେ ବିଗିଡ଼ି ଯାଇ, ଆମ ପ୍ରାର୍ଥନା ଜୀବନ ବିଗିଡ଼ି ଯାଇଛି। ଅସ୍ତ୍ର ପକାଇ ଦିଅନ୍ତୁ ନାହିଁ। ଆମର ଉପବାସ ଜୀବନ ବିଗିଡ଼ି ଯାଇଛି, ଆମର ପବିତ୍ରତାର ଜୀବନ ବିଗିଡ଼ି ଯାଇଛି, ପରିବାରର ସମ୍ପର୍କ ବିଗିଡ଼ି ଯାଇଛି, ଭାଇ ଭାଇ ପଡୁନାହିଁ, ଭଉଣୀ ଭଉଣୀ ପଡୁନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଡ଼ବଡ଼। ବିଗିଡ଼ି ଯାଇଥିବା ସମ୍ପର୍କକୁ ତିଆରି କରିବା ପରମେଶ୍ୱର ସେ ତିଆରି କରିପାରିବେ, ସେ ପରମେଶ୍ୱର ଅଟନ୍ତି। ଏଇଟା ସେ ଯାଅ, କୁମ୍ଭକାର ଗୃହକୁ ତୁମେ ଯାଅ। କାହିଁକି ଯିବି? ଯିବାର ଅଛି ମୋର ପ୍ରିୟମାନେ। ପରମେଶ୍ୱର କହୁଛନ୍ତି, ଯଦି ତୁମେ ଆଜି ବିଗିଡ଼ି ଯାଇଛ, ତୁମର ପରିବାର ବିଗିଡ଼ିଛି, ତୁମର ବିଜନେସ ବିଗିଡ଼ିଛି, ତୁମର ଜବ୍ ବିଗିଡ଼ିଛି, ତୁମର ଚରିତ୍ର ବିଗିଡ଼ିଛି, ମୁଁ ନିର୍ମାଣକାରୀ ପରମେଶ୍ୱର, ମୁଁ ତିଆରି କରିପାରିବି, ମୁଁ ପୁନର୍ବାର ଗଠନ କରିପାରିବି। ମୁଁ ଅନେକ ଥର ବିଗିଡ଼ିଥିଲି, ତାଙ୍କ ପାଖକୁ ଗଲି, ସେ ପୁନର୍ବାର ତିଆରି କଲେ, ତିଆରି କଲେ। ହଁ, ପୁଡ଼ିଆ ଛାଡ଼ିଥିଲ, ଚପରା ଲାଗିଲା ପାଟି, ଖାଇଦେଲ। ତା ପଛେ ପୁଡ଼ିଆ ତ ଖାଇଲି, ସିଗାରେଟ ଗୋଟେ ପିଇବି। ସିଗାରେଟ ତ ପିଇଲୁ ରେ ବାବୁ, ଟିକେ ମଦ ମିଶା ପିଇ। ମଦ ତ ପିଇଦେଲୁ, ଜୁଆ ଟିକେ ଖେଳିଦେ। ଆମେ ସେମିତି ନାହିଁ। ଆମେ ଯଦି ଆଜି ବିଗିଡ଼ି ଯାଇଛ, ଶାଶୁ ବୋହୂର ସମ୍ପର୍କ ବିଗିଡ଼ି ଯାଇଛି, ଏଇଟା ନୟମୀ ରୁଥ ହେବା ଅପେକ୍ଷା ସେ ସାସ୍ ବି କଭି ବୋହୂ ହେଇଯାଇଛନ୍ତି। କାହିଁକି ନୟମୀ ରୁଥ ପଢିଲେ ତ ହେବ ନା, ଖାଲି ସାସ୍ ବି କଭି ବୋହୂ ଥି ସେଟା ଦେଖିଲେ କଣ ହେବ? ସେ ଆସ ବୋହୂ, ତତେ ମୁଁ କୁଣ୍ଡେଇ ଦେବି, ଚୁଟି ଧରି ମାରତା। ଯାହା ବି ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ସେ କହିଲେ, ତୁମେ କୁମ୍ଭକାରର ଗୃହକୁ ତୁମେ ଯାଅ, ସେ ଜାଗାରେ ଆମେ ତୁମକୁ ବାକ୍ୟ କହିବା। ସେ କହିଲେ, ଦେଖ, ତୁମେ ଦେଖ, ମୁଁ କିଛି କହୁନାହିଁ, ତୁମେ ଦେଖ। ତିଆରି କରୁ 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 ସେ ବହୁତ ସୁନ୍ଦର ଭାବରେ ତିଆରି କରୁଥିଲେ। ଏତେ ସୁନ୍ଦର ଭାବରେ ତିଆରି କରୁ କରୁ ଚଟକିନା ବିଗିଡ଼ିଗଲା। ସେଟା ଏମିତି ଫିଙ୍ଗି ଦେଲେ ନାହିଁ, ସେ ଦେଖାଉଛନ୍ତି, ଫିଙ୍ଗି ଦେଲେ ନାହିଁ। ତା ପଛେ ତଳେ କହୁଛନ୍ତି କଣ?
ତହୁଁ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
ହେଲା।
ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ?
କେମିତି ବୁଝି ହେବ? ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରିନପାରୁ? ବୋଲେ ଆମେ କଣ କହିବା? ହଁ ପ୍ରଭୁ, ତୁମେ କରିପାର। Praise the Lord. କରିପାର। ହଁ, ଆମେ ସ୍ୱାମୀ ସ୍ତ୍ରୀ କେତେ ଥର ଢୁସ୍ମା ଢୁସ୍ମି ହେଇଛୁ କିଏ ଜାଣିଛନ୍ତି କି? ଢୁସ୍ମା ଢୁସ୍ମି ହେଲୁ, ତା ପଛେ ଆସମ ଚିକେନ ଟିକେ ରାନ୍ଧ ଖାଇବା, ଛିଡ଼ା କଥା। ସେମିତି ହେବ ସେଟା। ସେ କହୁଛନ୍ତି ଆମେ କରିପାରିବୁ ବୋଲେ ପରମେଶ୍ୱରଙ୍କ ସାଙ୍ଗରେ ଥିଲେ ଏସବୁ ସେ କରିପାରିବେ। ତା ପଛେ
ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ।
Praise the Lord. ଆମେ କାହା ହସ୍ତରେ ଅଛୁ? ପ୍ରଭୁଙ୍କର ହସ୍ତରେ ଅଛୁ। ସେ ହସ୍ତ କେମିତି ହସ୍ତ? ବଳବାନ ହସ୍ତ। Praise the Lord. ସେ କରିପାରିବେ। ଯାହା ବି ବିଗିଡ଼ିଛି, ଯାହା ବି ବିଗିଡ଼ିଛି, ଗୋଟେ ବିଷୟ କରିବା ପାଇଁ ଆମକୁ ପ୍ରଭୁ କରୁଥିଲେ ଆଉ ବିଗିଡ଼ି ଗଲୁ, ସେ ଛାଡ଼ିଦେବେ ନା, ଛାଡ଼ିଦେବେ ନା। ସେ କଣ କରିବେ? ପୁନର୍ବାର ନେଇକିନା ତିଆରି କରିବେ। କେତେବେଳେ କରିବେ ସେଟା ଇମ୍ପୋର୍ଟାଣ୍ଟ। କେତେବେଳେ କରିବେ? କୁହନ୍ତୁ, ଫେରଲେ କରିବେ। ଫେରି ଆସ। ପ୍ରଭୁଙ୍କ ଡାକରା କଣ? ଫେରି ଆସ। ତୁ ପଳେଇ ଯାଇଛ, ବିଗିଡ଼ି ଗଲ, ତୁ ଭାବିଲ ଯେ ଆଉ କରିପାରିବେ ନାହିଁ, ଆଉ କରିପାରିବେ ନାହିଁ। ସେ 38 ବର୍ଷ ରୋଗୀକୁ କହୁଛନ୍ତି କଣ ବୋଲି? ଖଟିଆ ଘେନି ଚାଲ। Praise the Lord. ହଁ, ବୁଝନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ସେ କରିପାରିବେ, ସେଇଟା ମୁଁ କହିବା ପାଇଁ ଚାହେଁ। ଆଜି ଆପଣଙ୍କର ଯାହା ବି ବିଗିଡ଼ିଛି, ଆପଣ ପ୍ରଭୁଙ୍କ ହାତ ନିକଟକୁ ଫେରି ଆସନ୍ତୁ। ଲୋକ ନିକଟକୁ ଯାଆନ୍ତୁ, ଲୋକ ନିକଟକୁ ପରାମର୍ଶ ନେବା ପାଇଁ ଯାଆନ୍ତୁ। ଏମିତି ସ୍ପିରିଚୁଆଲ ଲୋକ ନିକଟକୁ ଗଲେ ହେବ, ଏଇ ଜାଗତିକ ଲୋକମାନଙ୍କ ପାଖକୁ ଗଲେ ହେବ ନାହିଁ। ମତେ ଯେତେବେଳେ ମିଶୁଥିଲି ଜଣଙ୍କ ସହିତ, ମତେ କହୁଥିଲେ, ଆଜ୍ଞା ଆଜି ବଜେଇଛି ଆଜ୍ଞା, ଟିକେ ଟେ କଲାରୁ ମୁଁ ମିଶା ଦେଲି ଧରିକିନା। ବୋଲେ କଣଟା ତୁଇ ମିଶା ଦେ। ଏମିତି ଲୋକମାନଙ୍କ ପାଖରେ ଗଲେ ହେବ ନାହିଁ ମୋର ପ୍ରିୟମାନେ। ଆମର ପରମେଶ୍ୱର ହାତରେ ଆମେ ଅଛୁ, ସେ ଆମେ ବିଗିଡ଼ି ଯାଇଛୁ ବେଲେ ସେ ଆମକୁ ପୁନର୍ବାର ତିଆରି କରିବେ। କେତେବେଳେ ତିଆରି କରିବେ? ଆମେ ଫେରିଲେ ତିଆରି କରିବେ। କୁହନ୍ତୁ, ମୁଁ ଫେରିବି। ଫେରନ୍ତୁ ମୋ ପ୍ରିୟମାନେ, ପରମେଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନାହିଁ। ଆପଣଙ୍କର ଯେତେ ବିଗିଡ଼ା ହୁଆ ବିଷୟ ଥିଲେ ମଧ୍ୟ ତାହାକୁ ସେ ନିର୍ମାଣ କରିପାରିବେ। ଏଇଟା ଆମେ ବାଇବଲରୁ ମୁଁ ଶିଖିଛି। ଦେଖନ୍ତୁ, ଆଦି ପୁସ୍ତକକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ। 4 ଅଧ୍ୟାୟକୁ ଫିଟେଇବେ, 4 ଅଧ୍ୟାୟର 5 ପଦ।
ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ।
କୟିନ କଣ ହେଲେ? ହାରିଗଲେ। ତାଙ୍କ ନୈବେଦ୍ୟକୁ ପ୍ରଭୁ ରିଜେକ୍ଟ କରିଦେଲେ, ଗ୍ରହଣ କଲେ ନାହିଁ। ନାଇଁ, ଆମେ ତୁମକୁ ଗ୍ରହଣ କଲେ, ରିଜେକ୍ଟ କରିଦେଲେ। ରିଜେକ୍ଟ କଲା ପରେ ସେ ରାଗିଗଲେ। ମାତ୍ର 6 ପଦ ଲେଖାଗଲା,
ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ।
ଦେଖନ୍ତୁ, ଗୋଟେ କଥା କହିବା ପାଇଁ ଚାହେଁ। ଏଦନ ଉଦ୍ୟାନ ବାହାରେ ପ୍ରଭୁ କାହା ସଙ୍ଗେ ପ୍ରଥମେ କଥା ହଉଛନ୍ତି? କିଏ? ବିଫଳ ହେଇଥିବା ବ୍ୟକ୍ତି, ଯାହାର ନୈବେଦ୍ୟ ଗ୍ରହଣ କରାଯାଇ ନାହିଁ, ଯେ କି ଭାଇକୁ କ୍ରୋଧ କରୁଛି, ଭାଇକୁ ଈର୍ଷା କରୁଛି। ଏଇଟା ଆମେ ହେଲେ କଣ ସାଙ୍ଗେ ସାଙ୍ଗେ ଯାଇକିନା ହେବଳକୁ କଂଗ୍ରାଚୁଲେସନ କରିଥାଉ। ଅଛ କି ଭାଇ? ହଁ, ଅଛ। ସାଙ୍ଗେ ସାଙ୍ଗେ ଯାଇକିନା ଆମେ ହେବଳ ଭାଇକୁ କଂଗ୍ରାଚୁଲେସନ କରିଥାଉ, ଯା ହଉ ଭାଇ, କି ସୁନ୍ଦର ତୁମେ ନୈବେଦ୍ୟ ଗ୍ରହଣ କଲ, ଧନ୍ୟବାଦ, ତୁମର ନୈବେଦ୍ୟ ଭୟଙ୍କର ଥିଲା। ମାତ୍ର ଆମର ପରମେଶ୍ୱର ସେ ହେବଳ ପାଖକୁ ଯାଉନାହାନ୍ତି, ଆମ ପରି କୟନ ପାଖକୁ ଆସୁଛନ୍ତି। Praise the Lord. କଣ ପାଇଁ ଆସୁଛନ୍ତି? ବୁଝାଇବା ପାଇଁ ଆସୁଛନ୍ତି। ଫେରେ ଏବେ ସିନା ବିଫଳ ହେଇଗଲୁ, ଏବେ ସିନା ମୁଁ ଗ୍ରହଣ କଲି ନାହିଁ, ତୁ ଯଦି ଠିକରେ ଫେରିବୁ ନିହାତି ତୋତେ ଗ୍ରହଣ କରିବି। ସେଟା ପରମେଶ୍ୱର କହୁଛନ୍ତି। ବୋଲେ ଦେଖ, ଏଇଟା ହଉଛି ଆମର ପରମେଶ୍ୱର। ସେ ଏସବୁ ପଛରେ ଗୋଡେଇଲେ ନାହିଁ। କାହା ପଛରେ ଗୋଡଉଛନ୍ତି? ଯାକୁବ ପଛରେ ଯାଉଛନ୍ତି। କାହିଁକି? ଯାକୁବ ମାନେ କିଏ? କପଟି। ଆମେ କିଏ? କପଟି ମାନଙ୍କର ବାପା। ଆଉ ଯଦି ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯଦି ଏୱାର୍ଡ ଦେବାର ଅଛି, ଏସବୁ ଶାହରୁଖ ଖାନ ପାରବ। ହଁ, ସେ ସିନା କି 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 କିରଣ ବୋଲିଦବ, ଅମନ ଭାଇଙ୍କର ମାଡ଼ ଖାଇବା ପାଇଁ। ବୁଝିପାରୁଛ ଆପଣ? ବୋଲେ ଆମେ କେତେ ସୁନ୍ଦର ଆକ୍ଟର ଯାକ, କେତେ ଆକ୍ଟିଂ। ବୋଲେ କୟନଙ୍କ ପାଖକୁ ଯାଉଛନ୍ତି ସେ। ଆମେ କିଏ? ଆମେ ସେଇଟା ତ ଆମେ କୟନ। କୟନ ମାନେ କଣ? ଲାଭ। ଆମେ ଲାଭ ଖୋଜି ବୁଲିବା ଲୋକ। ଚର୍ଚ୍ଚ ଗଲେ କି ଲାଭ, ଦାନ ଦେଲେ କି ଲାଭ, ପ୍ରାର୍ଥନା ହେଲେ କି ଲାଭ। ମତେ ଜଣେ ଯୋଉ ମୁଁ କ୍ୱେଶ୍ଚିନ୍ ଆନ୍ସର ପଠଉଛି, ସେ କହିଲେ ରାଇଟ୍ ଉତ୍ତର ଦେଲେ କି ଲାଭ ବୋଲି ମତେ ପଚାରିଲେ। ମୁଁ କହିଲି କିଛି ଲାଭ ନାହିଁ। ଆରେ ତୁମେ ଶିଖ ବୋଲିକିନା ମୁଁ ସେସବୁ ଲେଖିକିନା ପଠଉଛି, ଆଉ ରାଇଟ୍ ଉତ୍ତର ଦେଲେ କି ଲାଭ ବୋଲେ ମୁଁ ଆଉ କଣ କହିବି? ଏଟା କୟନଙ୍କ ପ୍ରତି ପ୍ରଭୁ ଯାଉଛନ୍ତି ଆଉ ତାଙ୍କୁ କାଉନସିଲିଂ କରୁଛନ୍ତି, ଭଲ ନାହିଁ, ତୁ କାହିଁକି ରାଗୁଛୁ, ତୁ କାହିଁକି ଅଧୋମୁଖ ହଉଛୁ, ତୋତେ ଏଇ ନୈବେଦ୍ୟ ସିନା ତୁ ଜାଣିପାରିଲୁ ନାହିଁ, ତୁ କଣ କରିଦେଲୁ, ତୁ ଦେଇଦେଲୁ, ମୁଁ ତାକୁ ରିଜେକ୍ଟ କରିଦେଲି। ମାତ୍ର ତୁ ଲେଖାଯାଉଛି ନା, ଆଉ ଥରେ ପଢ 6 ପଦ।
ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ?
ହଁ, ତାପଛେ
ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ?
କହୁଛନ୍ତି ତୁମେ ସତ୍କର୍ମ କରିବ, ତୁମେ କାହିଁ ଉପରକୁ ଯିବ ନାହିଁ କି? ଏଇଟା ହଉଛି ଆମ ପରମେଶ୍ୱର। ତୋର ଦେଇ ହେବ ନାହିଁ, ତୁ କରିପାରିବୁ ନାହିଁ, ତୁ କେବେ ମଧ୍ୟ ଠିକ ହେଇପାରିବୁ ନାହିଁ, ଏଇଟା ସେ କହୁନାହାନ୍ତି। ସେ ଆସି କହୁଛନ୍ତି, ବାବୁ ଫେଲ ହେଇଗଲୁ, ତୁ ତୋ ନୈବେଦ୍ୟ ଗ୍ରହଣ ହେଲା ନାହିଁ, ତୁ ସତ୍କର୍ମ କରିପାରିଲୁ ନାହିଁ। ମାତ୍ର ଏବେ ସେ କାଉନସିଲିଂ କରୁଛନ୍ତି, କହୁଛନ୍ତି ସେ, ଏବେ ମୁଁ ତୋତେ ଗ୍ରହଣ କରିବି, ଏବେ ମୁଁ ତୋ ଉପରକୁ ଉଠେଇବି, ଏବେ ହେବଳଙ୍କ ପରି ତୋ ନୈବେଦ୍ୟକୁ ମୁଁ ଗ୍ରହଣ କରିବି। ସେ ପ୍ରକାର କାଉନସିଲିଂ କରିବା ବୁଝାଉଛନ୍ତି। କହିଲେ, କଣ କହୁଛନ୍ତି? ଫେରିଆ ଫେରିଆ, ଏଇଟା ସେ କହୁଛନ୍ତି। ମାତ୍ର କଣ ହଉ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ?
ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
କୋଉଠି ଥାଏ?
ବେଶୀ ଦୂରରେ ନଥାଏ, ସେ ଦ୍ୱାରରେ ଏକା ଥାଏ। କବାଟ ପାଖରେ କିଏ ଥାଏ? କେତେ ଜଣଙ୍କର ତ କବାଟ ପାଖରେ ବାଣ୍ଡି ମୁଠା ଥିବ, ବୁଝୁଛନ୍ତି ନାଇଁ? ସେଟା ବୋଲେ ଠିକ ଜାଗା ରଖିছে, ସବୁ ଜାଣିଛନ୍ତି, ଏଟା ସବୁ ପଢିକିନା ରଖିଛନ୍ତି ସେମାନେ। କଣ ହେଲା ବୋଲେ ସେଟା ଷ୍ଟାର୍ଟ ବୋଲେ ଉଲ୍ଟା କରି ଷ୍ଟାର୍ଟ କରିବେ, ସେଠୁ ପାପ ଷ୍ଟାର୍ଟ ହଉଛି। ଭାବୁଛି।
ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ବୁଝେଇଲେ। ପ୍ରଭୁ ବୁଝେଇଲେ ବୁଝିବା କଥା କି ନାହିଁ? କେତେ ଜଣ ଅଛନ୍ତି ମୁଇଁ ବିଙ୍ଗ ବିଙ୍ଗ ଟେଡ଼େ ମେଡ଼େ, हम एक बार କମିଟମେଣ୍ଟ कर लिया ବୋଲେ ଅଛନ୍ତି ଏମାନେ। ଏମିତି ପ୍ରଭୁ ପାଷ୍ଟର ଆଜ୍ଞା ତୁମେ କଣ କହୁଛ? ହଁ, ପ୍ରଭୁ ଆସି କହିଲେ ମିଶା କ୍ଷମା ଦେବି ନାହିଁ। ବାରେ, ଏମିତି ବିଶ୍ୱାସୀ ମାନଙ୍କୁ ଆମେ କଣ କରିବୁ? ନାଇଁ, କାଲି ଅଙ୍କଲ ମତେ ଗୋଟେ କଥା କହୁଥିଲେ ଯେ ଚର୍ଚ୍ଚର କିଛି ଭ୍ୟାଲ୍ୟୁ ନାହିଁ ବାବୁ, ପାଷ୍ଟର ପ୍ରାଚୀନ କିଏ ପଚାରୁନାହାନ୍ତି। ଆମେ କହିବୁ କାହିଁକି ଏମିତି ହଉଛ, ଟିକେ ମିଶିଯାଅ ବୋଲି କହିଲେ ତୁମେ କିଏ କହିବାକୁ? ହଁ, ମଣ୍ଡଳୀ କାନ୍ତାର ଅଛି କି? ହଁ, ଏ ମଣ୍ଡଳୀ ନହେଲେ ସେଠି ଯିବୁ, ସେଠି ନହେଲେ ସେଠି ଯିବୁ, ଲାଷ୍ଟକୁ ଗୁଣ୍ଡଲି ଗୁଣ୍ଡଲି ଥିବୁ ବୋଲା। ଏମିତି ଲୋକମାନଙ୍କର କଥା। ମଣ୍ଡଳୀର କଥା ଜଣକ ଶୁଣିବ ନାହିଁ, ଏଇଟା କଣ? ମଣ୍ଡଳୀର କଥା ଯେ ଶୁଣିଲେ ତାକୁ ବାହାର କର, ଗେଟ୍ ଆଉଟ୍ କର ଲେଖାଯାଉଛି ବାଇବଲ। କେମିତି ଦୁଃଖ ବିଷୟ। ଆମକୁ ପାଷ୍ଟର ମାନଙ୍କୁ କେମିତି ବ୍ୟବହାର କରାଯାଉଛି? ରବର ଷ୍ଟାମ୍ପ, ଏଠି ମାରିଦିଅ ଠକ, ଏଠି ମାରିଦିଅ ଠକ, ଆଜ୍ଞା ଏଠି ପ୍ରାର୍ଥନା କରିଦେବେ, ଏଠି ଟିକେ ବାକ୍ୟ ପ୍ରଚାର କରିଦେବେ, ଆମେ ସବୁ କରିଛୁ ଆଜ୍ଞା, ଆପଣ ଏଇଟା କରିଦିଅନ୍ତୁ। ତାପରେ ବିଗିଡ଼ା ହୁଆ ଏକ ବର୍ତନ ଥା ବୋଲେ ଆସନ୍ତୁ ଆଜ୍ଞା ଆସନ୍ତୁ, ବିଗିଡ଼ି ଗଲା ବିଗିଡ଼ି ଗଲା। ସେତେବେଳେ ଇଏ ମିଶା ରବର ଷ୍ଟାମ୍ପ ମିଶା ସିଲ୍ ଭିତରେ ଭର୍ତ୍ତି ହେଇକି ଚିମରା ହେଇଥିବ। ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ବୋଲେ ପ୍ରଭୁ ସ୍ୱୟଂ ଆସିକିନା ବୁଝାଉଛନ୍ତି। ଏବେ ଆଉ ଆପଣମାନଙ୍କ ଘରକୁ ପ୍ରଭୁ ଆଇବେ ନା ତାଙ୍କ ଦାସ ମାନେ ଆସିବେ? ଯେତେବେଳେ ପ୍ରଭୁଙ୍କର ଦାସ ଆସିବେ ଆପଣଙ୍କ ଘରକୁ, ଆପଣଙ୍କ କଥା ମାନିବେ କି ମାନିବେ ନାହିଁ? ହଁ, ନାଇଁ ନାଇଁ, ତାର ପଇସା ଖାଇଛି ସେଥିପାଇଁ ତାଙ୍କ, ନାଇଁ ନାଇଁ, କିଏ କାହାର ପଇସା ଖାଉନାହାନ୍ତି। ଶୁଣନ୍ତୁ, ବୁଝେଇଲା ପରେ କଣ ହଉଛି ସେ ବୁଝୁନାହାନ୍ତି। ତା ପଛେ ଦେଖନ୍ତୁ, ପ୍ରଭୁ ବୁଝେଇଲା ପରେ ଫେରୁନାହାନ୍ତି। 8 ପଦ।
ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ।
ପ୍ରଭୁ ବୁଝେଇଲେ ମଧ୍ୟ କେତେ ଜଣ ବୁଝିବେ ନାହିଁ। ସେଥିପାଇଁ ବେଳେ ବେଳେ ଆମ ମା କହିବେ, ଅବୁଝାକୁ ବୁଝେଇ ହେବ ନାହିଁ, ଲୁଣକୁ ପୁଣି କିଛି ହେବ ନାହିଁ। ହଁ, ପାଖରେ ବସିଥିବା ଲୋକ କୁହ, ମୁଁ ଅବୁଝା ନାହିଁ। ଆଜି ପ୍ରାର୍ଥନା ସରୁ ସରୁ ଯାହାର ସହିତ ମୁଇଁ ମିଶି ନାହିଁ ତା ସାଙ୍ଗେ ମିଶିବି। ଏଇଟା କହିପାରିବେ? ଏଇଟା କେମିତି କହିବ? ହେବ ନାହିଁ ବୋଲେ ଆମେ ଅବୁଝା ହବ। ପ୍ରଭୁ କୟନ ପରି ଲୋକ, କୟନ ଦୁଷ୍ଟ ଜାଣିଛନ୍ତି ନା? ବାଇବଲ ଲେଖାଗଲା କୟନ କାର ସନ୍ତାନ? ଶୟତାନର ସନ୍ତାନ ଯେ କୟନ, ତାପରି ହୁଅ। ବୋଲେ ଆମର ପ୍ରଭୁ ଏତେ ପ୍ରେମିକ, ଶୟତାନର ସନ୍ତାନକୁ ମଧ୍ୟ ଯାଇ ବୁଝାଉଛନ୍ତି, କାଳେ ବଦଳିବ, ପରିବର୍ତ୍ତନ ହେବ, ଠିକ ବାଟକୁ ଆସିବ। ମାତ୍ର ସେ ବୁଝୁନି। ପ୍ରଭୁଙ୍କ ସହିତ ସାକ୍ଷାତ କଲା ପରେ ସେ ଯାଇକିନା କଣ କରୁଛି? ନିଜର ଭାଇକୁ ହତ୍ୟା କରୁଛି। ତା ପଛେ ପଢନ୍ତୁ ଟିକେ।
ଅନନ୍ତର ସଦାପ୍ରଭୁ କୟନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ?
ହଁ, କେଉଁଠାରେ ଭାଇ? ନାଇଁ, ଏଠି କୟନକୁ ପଚାରୁଛନ୍ତି।
ହେବଳ ତ ଶହୀଦ ହେଇଯାଇଛନ୍ତି। ନାଇଁ, ଆମର ହେବଳ ଅରିଜିନାଲ ହେବଳ ହେଲା। ହଁ। ସେ ପଚାରୁଛନ୍ତି, ତୁମର ଭାଇ ହେବଳ କେଉଁଠାରେ ବୋଲେ। ଦେଖ, ଏ ବ୍ୟକ୍ତିଙ୍କର ଭାଷା ଦେଖ। ଚୋରର ମୁହଁ ପୁଣି ବଡ। ହଁ, ଖାଇ ଦେଇକିନା କିଏ ଖାଇଲା, କେବେ ଖାଇଲା, କୋଉଠି ଖାଇଲା, କେମିତି ଖାଇଲା, ଚୋପା ଛଡେଇକିନା ଖାଇଲା କି ନ ଛଡେଇ, ଏମିତି କଥା ଯାକ ମଧ୍ୟ କହିବେ, ଜବାବ ଭୟଙ୍କର ଦେବେ। ଦେଖ, ତୁମ ନୈବେଦ୍ୟ ଅଗ୍ରାହ୍ୟ ହେଲା, ପ୍ରଭୁ ତୁମକୁ କାଉନସିଲିଂ କଲେ ହେଲା। ତାପରେ ତୁମେ ହତ୍ୟା କଲା ପରେ ମଧ୍ୟ ଆସିକିନା ପଚାରୁଛନ୍ତି, ତୁମର ଭାଇ କେଉଁଠାରେ? ଏବେ ହେଲେ ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ତୁମେ ସେତେବେଳେ ବୁଝେଇଲ, ପ୍ରଥମ ଥର ବୁଝେଇଲ, ବୁଝିଲି ନାହିଁ ପ୍ରଭୁ, ଏବେ ଦ୍ୱିତୀୟ ଥର ମୁଁ ଭୁଲ କଲି, ଦୟାକରି କ୍ଷମା କର, ମୁଁ ତୁମ ପ୍ରତି ଫେରୁଛି ବୋଲି କହିଲେ ଆଜି କୟନ ଭଲ ଥାନ୍ତା କି ନଥାନ୍ତା? ହଁ। ଆହୁରି କେତେ ଜଣ ଅଛନ୍ତି ପାଷ୍ଟର ମାନେ ବିଶ୍ୱାସୀ ମାନଙ୍କ ନାଁ ମିଶା କୟନ ବୋଲି ଦେଇଥିବେ। ନାଇଁ, କୟନ ନାଁ ଦେବା କଥା କି? ଆମ ଖ୍ରୀଷ୍ଟିଆନ ସମାଜରେ ବାଇବଲରେ ଯୋଉ ନାଁ ଅଛି ସବୁ ନାଁ ପୁଣି ଠିକ ନାଁ ବୋଲି ଦେଇଦେବେ। ଜଣକୁ ନାଁ ଦେଇଛନ୍ତି ହେରୋଦ, ବୋଲେ ହେରୋଦ ମଧ୍ୟ ନାଁ ଦେଇଛନ୍ତି। ଆଉ ଜଣଙ୍କ ନାଁ ତ ପନ୍ତିୟ ପିଲାତ। ବୋଲେ ବୁଝନ୍ତୁ, ଖାଲି ଲୁସିଫର ଛାଡି ବାକି ସବୁ ନାଁ ଦେଇ ଦେଇଛନ୍ତି। ହଁ, ଲୁସିଫର ଜଣଙ୍କର ଆମର ସେ ହ୍ୱାଟ୍ସଆପ ଡିପିରେ ମୁଁ ଦେଖୁଥିଲି ଯେ ଆଡମିନ୍, ତାର ନାଁ ହେଲା ଲୁସିଫର। ବୋଲେ ଏମିତି ବୋଲେ ଯୋଉ ନାଁ ବାଇବଲରେ ଯୋଉ ନାଁ ଅଛି ସବୁ ଠିକ ନାଁ ବୋଲିକିନା ଦେଇ ଦଉଛନ୍ତି। ନାଁ ଦେବା ଆଗରୁ ଜାଣିବାର ଅଛି, ଯଦି କିଏ ଆସିଲେ ଏଠି ଆମେ କହିବା ଏ ନାଁ ଦେବା କଥା ନୁହେଁ, ଏଇଟା ବାଇବଲର ସବୁ ନାଁ ଗୁଡ଼ିକ। ତେବେ ନାଁ ଦେବାଟା ବେଳେ ମଧ୍ୟ ବହୁତ ଭାବି ଭାବି ଦେବାର ଅଛି, କାରଣ ପରମେଶ୍ୱର ମଧ୍ୟ କେତେ ଜଣଙ୍କ ନାଁକୁ ଚେଞ୍ଜ କଲେ, କାହିଁକିନା ନାଁ ଠିକ ନାହିଁ। କେତେ ନାଁ ଠିକ ନଥିଲେ ପରମେଶ୍ୱର ନାଁକୁ ମଧ୍ୟ ବଦଳାନ୍ତି ମଧ୍ୟ। ସେଥିପାଇଁ ଆମର ଚର୍ଚ୍ଚ କାହା ନାଁ କୟନ ଦିଅନ୍ତୁ ନାହିଁ, କାହା ନାଁ ଏସ ଦିଅନ୍ତୁ ନାହିଁ, ହଁ, କାହା ନାଁ ଇସ୍ମାଇଲ ଦେଇ ଦେଇଥିବେ। ହଁ, ଇସ୍ମାଇଲ ଆଉ କିଏ ଥିବେ? ହଁ, ଲୋକଟା ସ୍ମାଇଲ ସ୍ମାଇଲ କରି ବୁଲୁଥିବେ। ଦେଖନ୍ତୁ, ଅନନ୍ତର ସଦାପ୍ରଭୁ କୟନକୁ ପଚାରିଲେ, ତୁମ୍ଭ ଭାଇ ହେବଳ କେଉଁଠାରେ? ଉତ୍ତର ଦେଖ ଟିକେ, ଆନ୍ସର ଟିକେ ଦେଖନ୍ତୁ।
ସେ କହିଲେ,
ସେ କଣ କହୁଛନ୍ତି? କାହାକୁ ଏଇଟା? ମଣିଷ କହୁନାହାନ୍ତି, ପରମେଶ୍ୱରଙ୍କୁ। ବୋଲେ ଏତେ ଟାଣୁଆ କଥା, ଏମିତି କଥା କହିବ ତୁମେ? କଣ କହୁଛନ୍ତି?
ମୁଁ ଜାଣେ ନାହିଁ।
ହଁ, ବୋଲେ ତୁଇ ତ ଚପିଛୁ ରେ, ତୁ ତ ମର୍ଡର କରିଦେଇଛୁ। ଆଉ ସେ କଣ ଏମିତି କଥା? ଆରେ ହାତରେ ତୁମେ ବିଗିଡ଼ି ଗଲ, ତୁମେ ଭାଙ୍ଗି ଗଲ, ତୁମେ ନଷ୍ଟ ହେଇଗଲ, ତୁମେ କହିଦେବା କଥା, କହିଦେବାର ଆବଶ୍ୟକ ରହିଛି। ସେ କେମିତି ଏମିତି କଥା କହିବା? ମୁଁ ଜାଣେ ନାହିଁ। ଫାଷ୍ଟ କଥା, ମୁଁ କଣ ଜାଣିଛି? ଜାଣିଛି କି ନାହିଁ? ସେ ତ କରିଛି। ହଁ, ମୁଁ ଜାଣେ ନାହିଁ।
ମୁଁ କଣ ମୋ ଭାଇର ରକ୍ଷକ?
ଆରେ ତୁ ତ ତୋର ଭାଇର ମର୍ଡରର ଥିଲୁ। ହଁ, ତୁ ତ ଭାଇର ହତ୍ୟାକାରୀ। ମୋର କହିବାର ବିଷୟ ହେଲା ଫେରିବାର ଅଛି। ପ୍ରଭୁ ବୁଝାଉଛନ୍ତି, ପ୍ରଭୁ କାଉନସିଲିଂ କରୁଛନ୍ତି ଯାଇକିନା ସେଇ ସମୟରେ ଫେରି ପଳାଇବା। ପ୍ରଭୁ ବିଗିଡ଼ି ଗଲି, ତୁମେ ଯେମିତି କରିବା ପାଇଁ ଚାହୁଁଥିଲ, ତୁମେ ମୋତେ ଭଲ ବାପା ହେବାକୁ ଚାହୁଁଥିଲ, ପାରିଲିନି। ଆଜି ଆମ ଖ୍ରୀଷ୍ଟିଆନ ସମାଜରେ ଭଲ ବାପାର ଅଭାବ, ହଁ କି ନାହିଁ? ପିଲା ବିଗିଡ଼ି ଗଲେ ବାପା ସମ୍ଭାଳିବା କଥା। ପିଲାମାନେ ଏବେ ବାପା ମାନଙ୍କୁ ସମ୍ଭାଳୁଛନ୍ତି। ବାପା କାହିଁକି ପିଉଛ, ବାପା କାହିଁକି ଟିଭି ଦେଖୁଛ, ବାପା କାହିଁକି ଗୁଡାକୁ ଖସୁଛ, ବାପା କାହିଁକି ଦୁଇ ଅକ୍ଷର ଭାଷା କହୁଛ? ଏମିତି ପରିସ୍ଥିତି ଆମର। ଆମେ ଏମିତି ପୃଷ୍ଠଭୂମିରୁ ଆମେ ଆସିଛୁ। ଆମେ ଏଇ ତଳେ ନଥିଲୁ, ଆମେ ପାତାଳରେ ଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାତାଳରୁ ଆମକୁ ଉଠେଇଛନ୍ତି। ଆମର ଏତେ ତଳକୁ ଆମର ଗତି ଯାଇଥିଲା। ସେ ଆମ କୟନକୁ ଯଦି ସାକ୍ଷାତ କଲେ, ଆମକୁ ମଧ୍ୟ ସାକ୍ଷାତ କରି କହିଲେ ଫେର। ଆଜି ଆମେ ଫେରିଲୁ, ପ୍ରଭୁଙ୍କ ପ୍ରତି ଫେରି ଆସୁ। ଆମ ହାତରେ ଗୁଡାକୁ ନାହିଁ, ମୋବାଇଲ, ଆମ ମଦ ବୋଟଲ ନାହିଁ, ପାନ ପୁଡ଼ିଆ କିଛି ନାହିଁ ମଧ୍ୟ। ଏ ସବୁ ଟିଭି ଫିଭି ସବୁ ଛାଡ଼ିଦେଲୁ। ଆମେ ପ୍ରଭୁଙ୍କ ପ୍ରତି ଆମେ ଫେରିକିନା ଆସୁଛୁ, ଫେରି ଆସିଛୁ। ଆମ ସାହିରେ କେତେ ଜଣଙ୍କୁ ଦେଖିଲେ ଲୋକ ଡରୁଥିଲେ, ସବୁ ସହିତ ଲାଗିବୁ ଆର ସହିତ ଲାଗିବୁ ନାହିଁ ବୋଲି। ହଁ, କାହିଁକି ନା ସେମାନେ ଡିଗ୍ରୀ କରୁଥିଲେ, PhD holder ଥିଲେ।
ଆଉ PhD ବାଲା ମାନେ ସେମାନେ ଏମିତି ଗାଳି କରିବେ, ବୁଝିପାରିବ ନାହିଁ। ଏବେ ପ୍ରଭୁ ସେମାନଙ୍କ ସହିତ କୟନଙ୍କ ସହିତ ଭେଟିଲା ପରି ଭେଟିବାରୁ ସେମାନେ ଫେରିଲେ। Praise the Lord. Okay, ଫେରବା ଲୋକ ମାରିଲେ କି? ଓକେ, ଠିକ ଅଛି, ଦେଖନ୍ତୁ ପଢିବା।
ସେ କହିଲେ, ତୁମ୍ଭେ କଣ କରିଅଛ?
ତୁମେ କଣ ବୋଲେ ସେ ଗାଳି କରୁନାହାନ୍ତି, ତୁମେ କଣ କରିଛ, ତୁମେ କଣ କରିଛ, କେତେ ସୁଯୋଗ ଦଉଛନ୍ତି। ସେ କହିଲେ ତୁମେ କଣ କରିଛ?
ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି।
ଭାଇର ରକ୍ତ। ଭାବନ୍ତୁ ନାଇଁ ଯେ କିଏ ଜାଣୁନାହାନ୍ତି, କିଏ ବୁଝୁନାହାନ୍ତି, ମାରିଦେଲି କରିଦେଲି, ସବୁ ଜାଣୁଛନ୍ତି। ତା ପଛେ
ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହାଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ।
ଶୁଣନ୍ତୁ, ଯଦି ଫେରିଥାନ୍ତେ ଅଭିଶାପ ପାଇନଥାନ୍ତେ, ଅଭିଶାପ ପାଇନଥାନ୍ତେ। ଏଇ ବ୍ୟକ୍ତି ପ୍ରଥମ ବ୍ୟକ୍ତି ଯିଏକି ଅଭିଶାପ ପାଇଛନ୍ତି। ଆଦମ ହବାକୁ ପ୍ରଭୁ ଅଭିଶାପ ଦେଇନାହାନ୍ତି, ମାତ୍ର କାହାକୁ ଅଭିଶାପ ଦଉଛନ୍ତି? କହିନ। କାହିଁକି ଅଭିଶାପ ଦଉଛନ୍ତି? ଆଦମ ହବା ନିଜର କ୍ଷତି କଲେ, ଏ କୟନ ଅନ୍ୟର କ୍ଷତି କରୁଛି। ବୁଝନ୍ତୁ, ଅନ୍ୟର କ୍ଷତି କରୁଛି। ସେଥିପାଇଁ ଏଇ ବ୍ୟକ୍ତିଙ୍କୁ ପରମେଶ୍ୱର ଅଭିଶାପ ଦଉଛନ୍ତି। ନ ଫେରିଲେ ଅଭିଶାପ ପାଇବ, ଅଭିଶାପ ପାଇବ। ଅଭିଶାପ କଣ ଦେଖନ୍ତୁ,
ଭୂମିରେ କୃଷି
ସେଟାକୁ ହଁ ପଢ।
ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ।
ଓହୋ, କଣ ହେବ? ପଳାତକ ବୋଲେ ଗୋଟେ ଜାଗାରେ ତୁମେ ରହିପାରିବ ନାହିଁ। ଅନେକ ବିଶ୍ୱାସୀ ଗୋଟେ ମଣ୍ଡଳୀରେ କାହିଁକି ରହିପାରୁନାହାନ୍ତି? ଏଠି 6 ମାସ, ସେଠି 9 ମାସ, ସେଠି 12 ମାସ। ଏସବୁ ହଉଛି କାହିଁକି? ଫେର, ପ୍ରଭୁଙ୍କ ପ୍ରତି ଆମକୁ ଫେରିବାର ଅଛି। ଆଜି ଏ ଘର ଭଡ଼ା ନେଲ, କିଛି ଦିନ ଗଲା ପରେ ଏଠି ତୁମକୁ ଅସ୍ତବ୍ୟସ୍ତ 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 ଲାଗିଲା। ଏଇଟା ହଉଛି ଅଭିଶାପ। ଏଇଟା ଯୋଉମାନେ ନିଜର ଭାଇକୁ ହତ୍ୟା କରୁଛନ୍ତି କଥା ଦ୍ୱାରା, କ୍ରିୟା ଦ୍ୱାରା, ସେମାନେ ପ୍ରଭୁଙ୍କ ପ୍ରତି ଫେରି ନାହାନ୍ତି। ଏଇଟା ହଉଛି ସେଇ ଦଣ୍ଡ। ଏଇଟା ଏ ଦଣ୍ଡ ଏମିତି ଦଣ୍ଡ, ତୁମେ କୋଉଠି ତୁମେ ଶାନ୍ତି ପାଇବନି। ଖଟରେ ଟିକେ ଶୋଇଥିବ, ତା ପଛେ କେମିତି ଲାଗିବ ସୋଫା ଉପରେ ଟିକେ ଶୋଇବାକୁ। ହଁ, ସେ ଏତେ ବଢିଆ ନରମ ଗଦି ଥିବ, ସୋଫାରେ ଟିକେ ଶୋଇଦେବ, ଆଉ ଟିକେ କେମିତି ହେଲା ବେଳେ ତଳେ ପୁରା ରୋଲ କରୁଥିବ। ପଳାତକ ଭ୍ରମଣକାରୀ ବୋଲେ ଏଇଟା। କୋଉଠି ଭଲ ଲାଗିବ ନାହିଁ। ଏଠି ଟିକେ, ସେଠି ଟିକେ, ସେଠି ଟିକେ, ସେଠି ଟିକେ, ଗୋଟେ ତରକାରୀ ଖାଇପାରିବ, ଏଟା ଟିକେ ଖାଉଥିବ, ଚାଖୁଥିବ, ସେମିତି କରୁଥିବ। ଗଲା ପରେ ଏଇ ପ୍ରକାର ଅବସ୍ଥା, ତୁମେ ଗୋଟେ ଜାଗାରେ ସ୍ଥିର ହେଇ ରହିପାରିବ, ଅସ୍ଥିର ହେଇଯିବ। ତୁମେ କୋଉ ଜାଗାରେ ତୁମେ ଶାନ୍ତି ପାଇବ ନାହିଁ। ସବୁ ଜାଗାରେ ଯୋଉଠି ଗଲେ ମଧ୍ୟ ବାବା, ଏଇଟା ମୋର ଶତ୍ରୁ ବୋଧେ, ଇଏ ମତେ ମାରିବା ପାଇଁ ପ୍ଲାନ୍ କରୁଛି। କାହିଁକି ତୁମେ ସେମିତି ହଉଛ? ତୁମେ କରିଛ ସେମିତି, ତୁମେ ସେମିତି କରିଛ। ପ୍ରିୟମାନେ, ବିଗିଡ଼ି ଗଲା ପରେ ଟାଣ ହେଇକିନା ପ୍ରଭୁଙ୍କୁ ପିଠି ଦେଖେଇ ପଳେଇଲା ପରେ ଶାନ୍ତି ରହିପାରିବ। ଅନୁତାପ କରି ପ୍ରଭୁଙ୍କ ପ୍ରତି ଫେରିବାର ଅଛି, ଫେରିବାର ଅଛି ତାଙ୍କ ପ୍ରତି। ମାତ୍ର କୟନ ସେମିତି କଲେ, ପଳାତକ କଲେ, ଇଆଡ଼କୁ ପଳେଇ ଯା, ସିଆଡ଼କୁ ପଳେଇ ଯା, ସିଆଡ଼କୁ ପଳେଇ ଯା ଅବସ୍ଥା। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମକୁ ଫେରିବାର ଅଛି। ହିତୋପଦେଶ 24 ଅଧ୍ୟାୟର 16 ପଦ।
ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି।
ପାଖରେ ବସିଥିବା ଲୋକ, ମୁଁ ଦୁଷ୍ଟ ନାହିଁ, ଦୁଷ୍ଟ ଉଠିବ ନାହିଁ। ଲେଖାଯାଉଛି ଧାର୍ମିକ। ଧାର୍ମିକ କେତେ ଥର? ଧାର୍ମିକ ପଡିବ ନାହିଁ ବୋଲି ଲେଖାଯାଏ। ପଡିବ ସେ। ପଢିଲା ପରେ ଇଏ ଇଆଡ଼େ ଦେଖ, କିଏ ନାହାନ୍ତି, ଟିକେ ଡ୍ୟାନ୍ସ କରିଦିବ କି? ନାଇଁ ନାଇଁ ନାଇଁ, ପଢିଲା ପରେ ସେ ଉଠିବ। 7 ଥର ପଢିଲେ ମଧ୍ୟ ସେ ଉଠିବାଟା ଉଠିବ। ଦେଖନ୍ତୁ ଟିକେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟର 60 ପଦ ପଢିବେ। 22ର 60, ଲୂକ 22।
କିନ୍ତୁ ପିତର କହିଲେ,
କଣ କହୁଛନ୍ତି ଶୁଣନ୍ତୁ ପିତରଙ୍କର କଥା।
କିନ୍ତୁ ପିତର କହିଲେ, ଭାଇ, ତୁମ୍ଭେ ଯାହା କହୁଅଛ, ମୁଁ ତାହା ଜାଣେ ନାହିଁ।
ବୋଲେ ପିତର, ତୁମେ ଯାହା କହୁଛ ମୁଁ ତାହା ଜାଣେ ନାହିଁ।
ସେଇକ୍ଷଣି ସେ କଥା କହୁ କହୁ କୁକୁଡ଼ା ଡାକିଲା।
ଓକେ, କୁକୁଡ଼ା ଡାକିଲା। ତାପଛେ?
ପୁଣି ପ୍ରଭୁ ବୁଲି ପଡ଼ି ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁଲେ। ସେଥିରେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନି ଥର ଅସ୍ୱୀକାର କରିବ। ଏହି ଯେଉଁ କଥା ପ୍ରଭୁ ପିତରଙ୍କୁ କହିଥିଲେ, ତାହା ତାଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ।
ଆଙ୍କୁ ପ୍ରଭୁ କିଛି କହିନାହାନ୍ତି, କୟନକୁ ବୁଝେଇବା ପାଇଁ ଗଲେ। ଆଙ୍କୁ କଣ କଲେ? ଖାଲି ଟିକେ ବୁଲିକିନା ଦେଖିଲେ। ପ୍ରଭୁଙ୍କର ଚାହାଣୀ ଧାର୍ମିକ ପାଇଁ ଯଥେଷ୍ଟ, କହିବା ଦରକାର ନାହିଁ। ବୁଝନ୍ତୁ, ଯୋଉମାନେ ଭଲ ପିଲା ଥିବେ, ବାପା କହିବେ ହେଲା, ଦୁଷ୍ଟର ପିଠିକୁ ଢାଏ ଢାଏ ମାରିଲା ପରେ ଆନ୍ନା ଆନ୍ନା କରିବି ନାହିଁ। ଏଇଟା କି ହସ? ଶୁଣନ୍ତୁ, ମୋର ଆପଣମାନେ କହିବା ପାଇଁ ମୁଁ ଚାହେଁ। ବୋଲେ ପିତର ଏତେ ଟାଣୁଆ ଥିଲେ, ସେ କହୁଥିଲେ, ପ୍ରଭୁ, ଏ ଯୋଉ ଯୋହନକୁ ଦେଖୁଛ, ଏ ତୁମର ଗେଲା ଶିଷ୍ୟ କି ନାହିଁ? ତୁମ ଛାତିରେ ମୁଣ୍ଡ ଦିଶଉଛି, ଏ ଅସ୍ୱୀକାର କରିବ, ଏ ଛାଡ଼ିକିନା ଚାଲିଯିବ, ମୁଇଁ ପାରବାଟା, ମୁଇଁ ଟାଣୁଆଟା। ଟାଣୁଆଟା କଥା ପ୍ରଭୁ ଭାଙ୍ଗିବେ। ଅନେକ ସମୟରେ ଆମେ ଭାବୁଛୁ ଆମେ ବହୁତ ସ୍ପିରିଚୁଆଲି ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ, ମାତ୍ର ପଡ଼ିଗଲେ। ପିତର ପଡ଼ିଗଲେ ସେ, ମାତ୍ର ସେ କୟନ ପରି ହେଲେ ନାହିଁ। ପଡ଼ିଲା ପରେ ପ୍ରଭୁ ଖାଲି ଟିକେ ଅନେଇଲେ। ଏତିକି ଚାହିଁବାଟା ଯଥେଷ୍ଟ। ଧାର୍ମିକ ବ୍ୟକ୍ତି ଏଇଟା। ଖାଲି ପରମେଶ୍ୱର ଟିକେ ଚାହିଁଲେ ସେ କେମିତି ବୋଲେ ଦେଖନ୍ତୁ, ସେ ୱାର୍ଡ ଲେଖାଯାଇଛି ଯେ, ହଁ, 62 ପଦ ପଢ।
ତାହା ତାଙ୍କ ମନରେ ପଡ଼ିଲା।
ମନରେ ପଡିଲା। ପ୍ରଭୁ ଆଗରୁ କହିଥିଲେ, ସେଟା ତାଙ୍କର ମନରେ ପଡିଲା।
ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ।
ଏଟା ହଉଛି ଟ୍ରୁ ରିପେଣ୍ଟାନ୍ସ ବୋଲି କହିବା, ସତ୍ୟ ମନ ପରିବର୍ତ୍ତନ, ସତ୍ୟ ଅନୁତାପ। ସେ ଲୁହର ଶକ୍ତି ଗୋଟେ ଅଲଗା ଥିବ, କିଛି କରିବା ଦରକାର ନାହିଁ। ଏମିତି ଲୁହ ବାହାରିଲେ ପ୍ରଭୁ କାହାକୁ ବୁଝେଇବା ଦରକାର ନାହିଁ। ସେ ଲୁହର ଏତେ ଶକ୍ତି ଥିବ, ସବୁ ସମ୍ପର୍କ ଠିକ ହେଇଯିବ। Praise the Lord. ଏଇଟା ସତ୍ୟ ଅନୁତାପର ଲୁହ ଗୋଟେ ଦରକାର। ये मगरमच्छ का आंसू नहीं चलेगा। हाँ, ଏ କୁମ୍ଭୀର କାନ୍ଦଣା ଗୁଡ଼ିକ, ଏ କୁମ୍ଭୀର କାନ୍ଦଣା ହେବ ନାହିଁ। ମୁଁ ଏବେ ତାପରେ ଦେଖିଦେବି ଏବେ, ହଁ, ଏଇ କୁମ୍ଭୀର କାନ୍ଦଣା ହେବ ନାହିଁ। ମୋ ପ୍ରିୟ, ଫେରିବାକୁ ପଡ଼ିବ। ସତ୍ୟ ଅନୁତାପର ସହିତ ଫେରିବାକୁ ପଡ଼ିବ। ଅନୁତାପର ସହିତ ଫେରିଲେ କାନ୍ଦିକିନା। ସେ ଯୋଉ ସମୟରେ ଯୀଶୁଖ୍ରୀଷ୍ଟ କବରରେ ଅଛନ୍ତି, ଯୀଶୁଖ୍ରୀଷ୍ଟ ପିତରଙ୍କ ବିଷୟରେ ଚିନ୍ତା କରୁଛନ୍ତି। ପିତର ବାହାରେ ରହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଚିନ୍ତା। ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହଉ ହଉ ପ୍ରଥମେ କହିଲେ, ଯାଅ ପିତରଙ୍କୁ ତୁମେ କହିଦିଅ। କାହିଁକି? ଏଟା ପିତରଙ୍କ ଲୁହର ଶକ୍ତି। ଏମିତି ସତ୍ୟ ଅନୁତାପ, ଏ ଲୁହକୁ ପ୍ରଭୁ ଭୁଲି ପାରୁନାହାନ୍ତି। ୱାଓ, ସେ ଦୁର୍ବଳରେ ପଡ଼ିଗଲା, ଭାଙ୍ଗିଗଲା, ମାତ୍ର ମୁଁ ଏବେ ପୁନର୍ବାର ପିତରକୁ ତିଆରି କରିବି। Praise the Lord. ପେଣ୍ଟିକଷ୍ଟ ଦିବସରେ 2 ମିନିଟ ପ୍ରଚାରରେ 3000 ଲୋକ ପରିବର୍ତ୍ତନ। ଏଇଟା ହଉଛନ୍ତି ସେଇ ସତ୍ୟ ଅନୁତାପ ମଧ୍ୟ। ଆଜି ଆମେ ପ୍ରଭୁଙ୍କ ହାତରେ ଅଛୁ, ବିଗିଡ଼ି ଗଲୁ ଆମେ, ମାତ୍ର ଆମର ପରମେଶ୍ୱର ବିଗିଡ଼ି ଯାଇଥିବାଟାକୁ ତିଆରି କରିବା ପାଇଁ ଉଠିଲା। ସେ ଦେଖିଲା, କୋଟି କୋଟି ଟଙ୍କା ନଷ୍ଟ କଲି, ବାପାର ସବୁ ବର୍ବାଦ କରିଦେଲି, ମାତ୍ର ଏବେ ବାପାଙ୍କ ନିକଟକୁ ଯିବି ବୋଲେ ଯିବି, ଫେରିଯିବି। ଯୋଉ ମୋମେଣ୍ଟରେ ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ଫେରିପାରିବେ। ସବୁ ବର୍ବାଦ କରିଦେଲା ପରେ ଯିବି ମୁଁ ମୋ ବାପାଙ୍କ ଗୃହକୁ ଯିବି। ଆଜି ଯିଶାଇୟ କହନ୍ତି, ଉଠ, ଦୀପ୍ତିମତୀ ହୁଅ, ଉଠ, ତୁମ ଦେହର ଧୂଳି ସବୁ ଝାଡ଼ି ଦିଅ। Praise the Lord. ଏଟା ଧୂଳି ଝାଡ଼ିବା ସମୟ, ଝାଡ଼ି ଦିଅନ୍ତୁ। କେତେ ଥର ପଡ଼ିକିନା ଇଏ ମତେ ଉଠେଇବ, ସେ ମତେ ଉଠେଇବ, ସେ ମତେ ଉଠେଇବ, କିଏ ଉଠେଇବେ ନାହିଁ। ତୁମେ ନିଜକୁ ନିଜେ ଏନକରେଜ କରି ଉଠିବାକୁ ପଡ଼ିବ। ନିଜକୁ ନିଜେ ଏନକରେଜ କରି ଉଠିବାକୁ ପଡ଼ିବ।
ଏଇଟା ହଉନାହିଁ, ସେଇଟା ହଉନାହିଁ, ନାଇଁ ନାଇଁ, ଉଠ। ପ୍ରଭୁ କହିଲେ ନା, ଯିଶାଇୟ କହିଲେ, ଉଠ, ତୁମ ଦେହର ଧୂଳି ସବୁ ଝାଡ଼। ଆମେ ଛୋଟ ପିଲା ନୁହେଁ, ବଡ଼ ହେଲୁ, ନିଜର ଦେହର ଧୂଳିକୁ ଆମେ ଝାଡ଼ିବାର ଅଛି। ଆମର ସମ୍ପର୍କକୁ ଆମେ ତିଆରି କରିବା, ଆମେ ମିଶିବାର ଆବଶ୍ୟକ ରହିଛି। ଆମେ ଯଦି ବିଗିଡ଼ି ଯାଇଛି, ଆମର ପରମେଶ୍ୱର ତାହାକୁ ତିଆରି କରିବେ, ପୁନର୍ବାର ଗଠନ କରିପାରିବେ। ଚକ୍ଷୁ ବନ୍ଦ କରିବା ଆମେ ସମସ୍ତେ, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆମେ ଛୋଟିଆ କୋରସ ଗୋଟେ ଆମେ ଗାଇବା। ଆମେ ଆମମାନଙ୍କ ପରମେଶ୍ୱର ଆଜି ମଧ୍ୟ ସେ ସବୁ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ସେ ଯୋଉ କଥା ପୁରାତନ ନିୟମରେ କଲେ, ଯୋଉ କଥା ଶିଷ୍ୟମାନଙ୍କ ନିମନ୍ତେ କଲେ, ସେ କଥା ଆମ ନିମନ୍ତେ କରିପାରିବେ। ଆଉ ଏତେ ଭୟଙ୍କର ପରମେଶ୍ୱର ସେ ଅଟନ୍ତି। ଆମେ ତାଙ୍କର ହସ୍ତରେ ଅଛୁ। ସେ କହିଲେ, କୁମ୍ଭକାର ବିଗିଡ଼ି ଯିବାଟା ତିଆରି କଲେ, ମୁଁ କଣ ପାରିବି ନାହିଁ କି? ଆମେ କହିବା, ପ୍ରଭୁ ତୁମେ ପାରିବ, ତୁମେ ପାରିବ। ଆଜି ଅନୁତାପର ସହିତ ଫେରନ୍ତୁ ମଧ୍ୟ। ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନିକଟକୁ ଫେରନ୍ତୁ। କାହାର ସାହା ନାହିଁ, ଭରସା ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ତାଙ୍କର ସାହା ଭରସା, ସେ ସବୁ ବିଷୟକୁ ସଠିକ କରିପାରିବେ। ଆପଣ ବିଗିଡ଼ି ଯାଇଛନ୍ତି, ତାହାକୁ ପୁନର୍ନିର୍ମାଣ କରିପାରିବେ ସେ। ହାଲେଲୁୟା।
बिगड़ा हुआ एक बर्तन था मैं, आत्मा से तो बनाया गया।
ନୀରବରେ ବସିବା ଆମେ ସମସ୍ତେ। बिगड़ा हुआ एक बर्तन था मैं, आत्मा से तू बनाया गया। तू है कुम्हार, तेरे हाथों में आदर का पात्र बनाया मुझे। तू है कुम्हार, तेरे हाथों में आदर का पात्र बनाया मुझे। ସମସ୍ତେ କହିବା।
सर्वश्रेष्ठता से, सर्व सामर्थ्य से, सर्वश्रेष्ठता से, सर्व सामर्थ्य से और गहराई से बात कर मुझसे और पवित्र आत्मा में बात कर।
Yes, Glory to God.